ଆଜି ଟାଙ୍ଗରପାଲି ବ୍ଲକ ବିଜୁ ଜନତା ଦଳ ତରଫରୁ ସାନପତ୍ରାପାଲି ଗ୍ରାମରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଟାଙ୍ଗରପାଲି ବ୍ଲକ ବିଜୁ ଜନତା ଦଳର ସର୍ବମୋଟ 32 ଜଣ କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ବ୍ଲଡ଼ ବ୍ୟାଙ୍କ ଅଧିକାରୀ ମାନେ ଆସି ଏଠି ସୁଚାରୁ ରୂପେ ଏହି ରକ୍ତଦାନ ଶିବିରକୁ ସମ୍ପାଦନା କରିଛନ୍ତି।
ଆମର ବିଜୁ ଜନତା ଦଳର ଏକ ମାନେ ନୀତିଦିନ କାର୍ଯ୍ୟକ୍ରମ ଇଏ। ଆମର ଯେମିତି କୋଭିଡ଼-19ରେ ରକ୍ତର ଅଭାବ ଦେଖାଯାଇଥିଲା ବହୁତ ଜାଗାରେ, ସେ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ଟାଣୁଆ ନେତା ଯୋଗେଶ ସିଂ ତାଙ୍କର ମାନେ ସହଯୋଗରେ ଏ ଟାଙ୍ଗରପାଲି ବ୍ଲକର ସମାଜସେବକ ଯୁବକ ଭାଇ ଭଉଣୀମାନେ ସମସ୍ତେ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ ଉପଲକ୍ଷେ ରକ୍ତଦାନ କରିଛନ୍ତି ଏବଂ ଆମେ ବିଭିନ୍ନ ବ୍ଲକ ପଞ୍ଚାୟତ ମାଧ୍ୟମରେ ଆଗାମୀ ଦିନକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିବୁ। ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଆଉ ବ୍ଲଡ଼ ବ୍ୟାଙ୍କରେ ରକ୍ତର କେବେ ଅଭାବ ଦେଖାଯିବ ନାହିଁ, ଏ ଆମର ସଂକଳ୍ପ ନେଇଛୁ ଆମେ ବିଜୁ ଜନତା ଦଳର କର୍ମୀମାନେ। ଧନ୍ୟବାଦ।
ରେଡ଼କ୍ରସ୍ ଦିବସ ତଥା ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମ ସାନପତ୍ରାପାଲି ଠାରେ ଅନୁଷ୍ଠିତ ହୋଇଛି ଆମ ଟାଙ୍ଗରପାଲି ବ୍ଲକ। ଯେହେତୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କୌଣସି ବ୍ୟକ୍ତି ବିନା କୌଣସି ରକ୍ତରେ ଅଭାବରେ କୌଣସି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଆଜି ବିଜୁ ଜନତା ଦଳର ଟାଙ୍ଗରପାଲି ବିଜୁ ଜନତା ଦଳ ତରଫରୁ ଆମେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଅନେକ ସ୍ୱେଚ୍ଛାସେବୀ ତଥା ଯୁବକମାନେ ରକ୍ତଦାନ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ।